କାଗଜକଳ ଦୂରାବସ୍ଥା କେବେ ଦୂର ହେବ? କଞ୍ଚାମାଲ ଅଭାବରୁ ଜୟପୁରର ଏକମାତ୍ର ଶିଳ୍ପ ସେବା କାଗଜ କଳକୁ ପୁଣି ବନ୍ଦ କରିଦେଇଛନ୍ତି ପରିଚାଳନା କର୍ତ୍ତୃପକ୍ଷ। ଏଠାରେ ପ୍ରକାଶଯୋଗ୍ୟ, 2020 ଫେବୃଆରୀ ଲିମିଟେଡ୍ ଏ କାରଖାନାର ପରିଚାଳନା ଭାର ମାସର Mother Earth Resource Private Limited company ହାତକୁ ଯାଇଛି। କମ୍ପାନୀ ନାଁରେ 2020 ଜୁନ୍ 8 ତାରିଖରେ ଇଣ୍ଡସଇଣ୍ଡ ବ୍ୟାଙ୍କରୁ 150 କୋଟି ଟଙ୍କା ଋଣ, 2022 ମାର୍ଚ୍ଚରେ 8 କୋଟି ଟଙ୍କା ଫିନକ୍ୱେଷ୍ଟ ଫାଇନାନ୍ସ ସଲ୍ୟୁସନରୁ ଋଣ ନିଆଯାଇଛି, ଯାହା କମ୍ପାନୀ ରେକର୍ଡରେ ସାର୍ବଜନୀନ ହୋଇଛି। କିନ୍ତୁ ଇତିମଧ୍ୟରେ ଏଚ୍ଜିଟି ଇନଫ୍ରା ନାମକ ସଂସ୍ଥାରୁ 50 କୋଟି ଟଙ୍କା ଋଣ ନିଆଯାଇଛି, ଯାହା କମ୍ପାନୀ ରେକର୍ଡ ବା ୱେବସାଇଟ୍ରେ ଉଲ୍ଲେଖ ନାହିଁ ବୋଲି କାଗଜ କଳ ଶ୍ରମିକ ସଂଘର ସଭାପତି ପ୍ରମୋଦ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ନଭେମ୍ବର ମାସରେ କମ୍ପାନୀ ମ୍ୟାନେଜମେଣ୍ଟ ପ୍ରତିନିଧି ରମେଶ ଯାଦବ ଗଣମାଧ୍ୟମକୁ ଲିଖିତ ଭାବେ ଦେଇଥିଲେ। 200 କୋଟି ଟଙ୍କା ମଦର ଆର୍ଥ କମ୍ପାନୀ ଏହି କାରଖାନାରେ ଲଗାଇଲାଣି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାଗଜ କଳ ଏତେ ଟଙ୍କା ଋଣ ନେବା ପରେ ମଧ୍ୟ କଞ୍ଚାମାଲ କେମିକାଲ ଯୋଗାଡ଼ କରିପାରୁନାହିଁ କାହିଁକି? ଶ୍ରମିକମାନଙ୍କୁ କାମ କରୁଥିବା ସମୟରେ ପ୍ରାୟ 4 ମାସର ଦରମା ଦିଆଯାଇନାହିଁ। 2020ରୁ ଆଜି ପର୍ଯ୍ୟନ୍ତ ପିଏଫ୍ ସମସ୍ୟା ସମାଧାନ ହେଲା ନାହିଁ। ଅବସରପ୍ରାପ୍ତ ଏବଂ ମୃତ ଶ୍ରମିକଙ୍କ ପରିବାରକୁ ଗ୍ରାଚୁଇଟି ବକେୟା ପାଉଣା କିଛି ମିଳିନାହିଁ। କାରଖାନା ଗୋଟିଏ ପଟେ ରୁଗ୍ଣ ବୋଲି କୁହାଯାଉଥିବା ବେଳେ ସେହି କମ୍ପାନୀ ନାଁରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରି ତାକୁ ଆତ୍ମସାତ କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ ସଂଘ ସଭାପତି ଶ୍ରୀ ମହାନ୍ତି। ବର୍ତ୍ତମାନ କାରଖାନାରେ ଉଚ୍ଚକୋଟୀର କାଗଜ ଉତ୍ପାଦନ ହେଉଛି। ଦୁଇଟି ଯାକ ମେସିନ୍ ଭଲ ଚାଲୁଛି, କିନ୍ତୁ ଅର୍ଥ ଅଭାବରୁ କଞ୍ଚାମାଲ ଏବଂ କେମିକାଲ ଯୋଗାଣରେ ବିଫଳତା ପାଇଁ କାରଖାନା ବନ୍ଦ ରହୁଛି। କାଗଜ କଳକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଏବଂ ଶ୍ରମିକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସଂଘ ପକ୍ଷରୁ ଏଆଇଟିୟୁସି ନେତୃତ୍ୱରେ ଡିସେମ୍ବର 16ରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଉଚ୍ଚସ୍ତରୀୟ ମିଳିତ ବୈଠକ ଆୟୋଜନ କରିବା ପାଇଁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତ 23 ତାରିଖରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜୟପୁର ଗସ୍ତ ସମୟରେ ମଧ୍ୟ ସଂଘମାନେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଭଳି ସଙ୍କଟାପନ୍ନ ପରିସ୍ଥିତିରୁ କାରଖାନାକୁ ଉଦ୍ଧାର କରି ଏ ଅଞ୍ଚଳର ଏକମାତ୍ର ବୃହତ ଶିଳ୍ପ ରକ୍ଷା କରିବା ପାଇଁ ପୁନର୍ବାର ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ଶ୍ରମିକ ସଂଘଗୁଡ଼ିକ ସଂଗଠିତ ହେଉଛନ୍ତି।
ବାରମ୍ବାର ଦେଖାଯାଉଛି, ଆପଣମାନେ କେତେଥର ଦାବି କଲେ ମଧ୍ୟ ୟାର କୌଣସି ପ୍ରକାର ପ୍ରତିଫଳିତ ଦେଖାଯାଉନି। ୟା ପଛର କାରଣ କ'ଣ? ବାରମ୍ବାର ଆପଣ ଦାବି ଦେଉଛନ୍ତି।
ଦେଖନ୍ତୁ, କାରଣ ଖୋଜିବା ପାଇଁ ତ ବହୁତ ସଂସ୍ଥା ଅଛନ୍ତି, ଖୋଜିବେ କ'ଣ କାରଣ ହେଉଛି, କାହିଁକି ଇଏ ହେଉନି। ଆମେ ସରକାର ହେଉଛି ଇଏ ଗଣତନ୍ତ୍ରରେ ବ୍ୟବସ୍ଥାରେ ସରକାର ହେଉଛି ଆମର ପ୍ରତିନିଧି, ଆମେ ସରକାରକୁ ବାଛୁଛୁ। ତେଣୁ ସରକାର ପାଖରେ ଆମେ ବାରମ୍ବାର ଦାବି କରୁଛୁ। ଆମ ଦାବି ନେଇକି, ଆମର ଯେଉଁ ଦାବି ରହିଛି ଯେ ବର୍ତ୍ତମାନ ଆପଣ ଯେଉଁ ମହିଳାଙ୍କୁ ପଚାରୁଥିଲେ, ସେ ମହିଳା ହେଉଛନ୍ତି ତାଙ୍କର ସ୍ୱାମୀ ମରିଯାଇଛନ୍ତି। ସେଇଭଳି 33 ଜଣ ଶ୍ରମିକ ଆମର ମରିଯାଇଛନ୍ତି ଅବସର ପରେ ଏବଂ ଚାକିରିରେ ଥିବା ଭିତରେ ମଧ୍ୟ। ସେମାନଙ୍କୁ ଗ୍ରାଚୁଇଟି ଦେବା ପାଇଁ ବୋଲି ଏ ମ୍ୟାନେଜମେଣ୍ଟ 2023 ମାର୍ଚ୍ଚ 17 ତାରିଖରେ ଲେଖିକି ଦେଇଥିଲା। ମାର୍ଚ୍ଚ 13 ତାରିଖରେ ଆମେ ରାସ୍ତାରୋକ କରିଥିଲୁ। ତାପରେ ସମ୍ବାଦପତ୍ର ମାନଙ୍କର ସଂଜ୍ଞାନ ନେଇକି, ଟିଭିରୁ ସଂଜ୍ଞାନ ନେଇକି, ନ୍ୟୁଜ୍ରୁ ସଂଜ୍ଞାନ ନେଇକି ନିଜେ ଡିଏଲ୍ସି ଚିଠି କରିଥିଲେ ମ୍ୟାନେଜମେଣ୍ଟକୁ ଯେ ଯେଉଁ ଶ୍ରମିକମାନେ ମରିଯାଇଛନ୍ତି, ଅବସର ପ୍ରାପ୍ତ ହୁଅନ୍ତୁ କିମ୍ବା ଚାକିରିରେ ଥିବା ଭିତରେ ହଉ, ସେମାନଙ୍କର ଗ୍ରାଚୁଇଟି ପଇସା, ଗ୍ରାଚୁଇଟି ହେଉଛି ଗୋଟେ ଷ୍ଟାଚ୍ୟୁଟୋରୀ ପେମେଣ୍ଟ, ତାକୁ ଦେଇଦିଅ। ଏବଂ ମ୍ୟାନେଜମେଣ୍ଟ ଶ୍ରମ ଅଧିକାରୀକୁ ଲେଖିକି ଦେଇଥିଲା। ଡିଏଲ୍ସି ସେତେବେଳେ ଥିଲେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଣିଗ୍ରାହୀ, ତାଙ୍କୁ ଲେଖିକି ଦେଇଥିଲା ଯେ 4 ମାସ ଭିତରେ ଆମେ ଦେଇଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ 4 ଭାଗରୁ ଭାଗେ ପଇସା ମଧ୍ୟ, ଟଙ୍କା ମଧ୍ୟ ଦେଇନାହାନ୍ତି। ଇଏ ମୃତ ଶ୍ରମିକମାନଙ୍କ କଥା। କିନ୍ତୁ ଅନ୍ୟପଟେ କ'ଣ ହେଇଛି, 208 କୋଟି ଟଙ୍କା ଋଣ ଏମାନେ ବିଭିନ୍ନ ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ସରୁ ନେଇଛନ୍ତି। କାରଖାନା ଚାଲୁନି, କାଠ ନାହିଁ, କଞ୍ଚାମାଲ ନାହିଁ, କେମିକାଲ ନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ବନ୍ଦ ରହିଛି କାମ। ଏବେ ଯେଉଁମାନେ କରୁଛନ୍ତି ଶ୍ରମିକମାନେ, ସେମାନଙ୍କର ଦରମା 4 ମାସର ବାକି ଅଛି ଏବଂ ଦରମା ନ ଦେଇକି ଶ୍ରମିକମାନଙ୍କୁ ହଉ ଦେବୁ ହଉ ଦେବୁ କହିକି ବୁଲେଇଛନ୍ତି। ଏ ଦାବି ନେଇକି ଆମେ ଆସିଛୁ, ଶ୍ରମ ମନ୍ତ୍ରୀଙ୍କୁ ଆମେ ଗୁହାରି କରୁଛୁ, ଜଣାଉଛୁ ଯେ ତୁରନ୍ତ ଆମେ ଯେଉଁ ଲେବର ଅଫିସରେ ଯେଉଁ ସମସ୍ୟା ଯାକ ପଡ଼ି ରହିଛି, ଡାକିକି ତାର ସମାଧାନ କରନ୍ତୁ। ଏବଂ ଇଏ ଜନସାଧାରଣଙ୍କୁ ମଧ୍ୟ ଜଣେଇବୁ, ଜୟପୁରର ଲୋକଙ୍କୁ ଜଣେଇବୁ, ସବୁ ରାଜନୈତିକ ଦଳଙ୍କୁ ଜଣେଇବୁ। ଏବଂ ଯେଉଁ ଆସୁଛି ଆଗକୁ ନିର୍ବାଚନ, ଇଏ ନିର୍ବାଚନ କ'ଣ ପାଇଁ ହେଉଛି, ଲୋକପ୍ରତିନିଧିମାନଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ତାର ମଧ୍ୟ ହିସାବ ନିକାଶ ହେବ। ସେଇଥିପାଇଁ ଆନ୍ଦୋଳନ ଆଜି 1 ତାରିଖ ଠାରୁ 2024 1 ତାରିଖ ଠାରୁ ଆମେ ଆରମ୍ଭ କଲୁ।
ଆପଣ ପରିଚୟ ମ୍ୟାଡ଼ାମ?
ମୁଁ ସୁପ୍ରିୟା ମୃଧା।
ଆଜି ଯେଉଁ ଆସିଛନ୍ତି ଆପଣ ଲେବର ଅଫିସକୁ, କ'ଣ କ'ଣ ସମସ୍ୟା ନେଇକି ଆସିଛନ୍ତି?
ମୋ ହଜବେଣ୍ଡ ସତ୍ୟରଞ୍ଜନ ମୃଧା 2018ରେ ତାଙ୍କେ ରିଟାୟାର୍ଡ଼ ହେଇଛନ୍ତି। ଆଜି ଯାଏ ତାଙ୍କର ପଇସା ପତ୍ର କିଛି ମିଳିନି। ଆଉ ମାର୍ଚ୍ଚ ମାସରେ, ମାର୍ଚ୍ଚ 17ରେ DLC କହିଥିଲେ ଯେଉଁ 4 ମାସ ଭିତରେ ଆମର ପାଉଣା ମିଳିବ। ହେଲେ ଆଜି ଯାଏ କିଛି ମିଳିନି। ମିଳିଛି ଅଳ୍ପ କିଛି, ଚାରି ଭାଗର ଭାଗେ ବି ମିଳିନି। ହେଲେ ଆମେ ଚାହୁଁଛୁ ଆମର ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ବହୁତ ଶୀଘ୍ର ସଲ୍ଭ ହଉ।
ଆଜ୍ଞା, ଦେଖାଯାଉଛି ବାରମ୍ବାର ଆପଣ ଦାବିପତ୍ର ଦେଲା ପରେ ମଧ୍ୟ କୌଣସି ପ୍ରତିଫଳିତ ହେଉନି, ୟା କାରଣ କ'ଣ?
ଆଜ୍ଞା, ଦୁଃଖର ସହ ଆମେ କହିବାକୁ ପଡ଼ୁଛି, ଯେତେବେଳେ 2019ରେ ଯେତେବେଳେ ନିର୍ବାଚନ ହେଉଥିଲା, ସେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ ପେପର ମିଲ୍ ତୁରନ୍ତ ଚାଲୁ କରିବା ପାଇଁ ବୋଲି ପଦକ୍ଷେପ ନେବୁ, ତ ନିଶ୍ଚିନ୍ତ ଭାବରେ ଚାଲୁ କରିବୁ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଏବଂ ବାରମ୍ବାର କଲେକ୍ଟରଙ୍କୁ ଆରମ୍ଭ କରିକି, ଆମେ ଲେବର ଅଫିସରେ ଆରମ୍ଭ କରିକି, ରାଜ୍ୟ ଚିଫ୍ ସେକ୍ରେଟାରୀଙ୍କୁ ହଉ, ବିଭିନ୍ନ ଜାଗାରେ ଆମେ ଦାବିପତ୍ର କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯାହାଫଳରେ ଲୋକମାନେ ମରିଗଲେଣି, ଶ୍ରମିକମାନେ ମରିଗଲେଣି, ସେମାନଙ୍କର ବିଧବା ସ୍ତ୍ରୀମାନେ ରାଜରାସ୍ତାରେ ଆସିକି ଲଢ଼େଇ କଲେ, ତଥାପି ସରକାର କର୍ଣ୍ଣପାତ କଲେ ନାହିଁ। ଆମେ ଦାବି କରୁଛୁ ବର୍ତ୍ତମାନ ତୁରନ୍ତ ପେପର ମିଲ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ଯେଉଁ କାଠ ବାଉଁଶ ଆଣୁଛନ୍ତି ସେମାନଙ୍କର କ୍ଷତି, ତାଙ୍କର ପଇସା ପୂରଣ କରିକି ଦେଇକି ମିଲ୍ ଚାଲୁ କରିବାକୁ ହେବ ଏବଂ ଯେଉଁମାନଙ୍କର ପଇସା ରହିଯାଇଛି କ୍ଷତିପୂରଣ ତୁରନ୍ତ ଦେବା ପାଇଁ ବୋଲି ଆମେ ଦାବି କରିକି ଆଜି ଲେବର ଅଫିସରେ ଆସିଛୁ। DLO ଜରିଆରେ ଆମେ ବର୍ତ୍ତମାନ ଦାବିପତ୍ର ଦେଉଛୁ ଯେ ଆମର ଶ୍ରମ ମନ୍ତ୍ରୀକୁ ଯଦି ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆସେମ୍ବଲି ଆଗରେ ଭୋଟ ବର୍ଜନ ମଧ୍ୟ କରିବା ପାଇଁ ଆମେ ବାଧ୍ୟ ହେବୁ।
ଜୟପୁରରୁ ସମ୍ମୁଖ ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।